Hello friends, welcome to my channel New Informer. ତେବେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଡିସ୍କସନ୍ କରିବା, ଯାହାକି ଆମର 2021ରେ, 2021 ଯେଉଁ ବାହାରିଥିଲା, ଫରେଷ୍ଟ ଗାର୍ଡ଼ ବାହାରିଥିଲା। ତ 2021 ଏବଂ 2023 ଭିତରେ ଯେଉଁ ଫରେଷ୍ଟ ଗାର୍ଡ଼ ବାହାରିଛି, ତ ଦୁଇଟା ଯେଉଁ ଭାକାନ୍ସି ଅଛି, ଦୁଇଟି ପର୍ଯ୍ୟାୟ ଯେଉଁ ବର୍ତ୍ତମାନ ପୋଷ୍ଟିଂ ହେବ, କ'ଣ ଫରକ ଅଛି, ଡିଫରେଣ୍ଟ କ'ଣ ଅଛି? ତ ଚାଲନ୍ତୁ ଆମେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ important job related update, notification ଆଉ ନ୍ୟୁଜ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। 2021ର ଫରେଷ୍ଟ ଗାର୍ଡ଼ ନୋଟିଫିକେସନ୍ ଏବଂ 2023ର ଫରେଷ୍ଟ ଗାର୍ଡ଼ ଭାକାନ୍ସି ବାହାରିଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଭିଡ଼ିଓକୁ। ତେବେ 2021 ଯେଉଁ ପୋଷ୍ଟ ବାହାରିଥିଲା, ପୋଷ୍ଟ ବାହାରିଥିଲା କେତେଟା ନା 806ଟି ଭାକାନ୍ସି ବାହାରିଥିଲା ଏ ଫରେଷ୍ଟ ଗାର୍ଡ଼ରେ। ଏଥିରେ ଉଭୟ ମହିଳା ଏବଂ ପୁରୁଷ ବର୍ଗର ପ୍ରାର୍ଥୀମାନେ ଆବେଦନ କରିପାରିବେ। କିନ୍ତୁ ଏ ଯେଉଁ 2023ରେ ବାହାରିଛି, ପୋଷ୍ଟ ବାହାରିଛି, 1677ଟି ଭାକାନ୍ସି ବାହାରିଛି, ତାର ଡବଲ ଭାକାନ୍ସି ବାହାରିଛି। ଏଥିରେ ମଧ୍ୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତାପରେ କ'ଣ ଦେଖିବା? ସାଲାରୀ। ଯେହେତୁ 2021 ସେତେବେଳକୁ ସମସ୍ତ କଣ୍ଟ୍ରାଚୁଆଲ ଥିଲା, କ'ଣ ନା ଗ୍ରୁପ୍ ସି, ଗ୍ରୁପ୍ ଡି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତ ଭାକାନ୍ସି ଗ୍ରୁପ୍ ସି, ଡି ଯେଉଁ ଥିଲା, କଣ୍ଟ୍ରାଚୁଆଲ ଥିଲା, ସେଥିଲାଗି ସେତେବେଳେ ଭାକାନ୍ସିରେ, ସେଥିଲାଗି ସେତେବେଳେ ଯେଉଁ ସାଲାରୀ ଥିଲା, କେବଳ ମିଳୁଥିଲା କେତେ ନା 8880 ଟଙ୍କା ମିଳୁଥିଲା କେତେ ସେତେବେଳେ। କିନ୍ତୁ ବର୍ତ୍ତମାନ ଯେଉଁ ବାହାରିଛି, ଭାକାନ୍ସି ବାହାରିଛି ଫରେଷ୍ଟ ଗାର୍ଡ, ତ ଏଥିରେ ରେଗୁଲାର ପୋଷ୍ଟ, ତେଣୁକରି ଏଥିରେ ଆପଣଙ୍କର ଆସିଯିବ 21,700 ବେସିକ୍ ପେ ଆସିଯିବ ଏବଂ ତା ବାଦ ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସମେଣ୍ଟ ଆସିବ ଏବଂ ଡିଏ। ତ ଏମିତି ମିଶିକରି ଆପଣଙ୍କୁ ପାଖାପାଖି 29ରୁ 30 ହଜାର ମିଳିଯିବ ସାଲାରୀ। ତାପରେ ଆସିବ କ'ଣ? କ୍ୱାଲିଫିକେସନ୍। ତ ସେତେବେଳେ ଥିଲା ମଧ୍ୟ ଏଇ ଯୋଗ୍ୟତା ଥିଲା, ଫରେଷ୍ଟ ଗାର୍ଡର ଯୋଗ୍ୟତା ଥିଲା କେତେ ନା ଦଶମ ପାସ୍। ଏବେ ମଧ୍ୟ 2023 ବାହାରିଛି, ସେଟା ମଧ୍ୟ ଅଛି ଠିକ୍ ସେମିତି ଦଶମ ପାସ୍। ଆଉ ଗୋଟେ ବଡ଼ ଫରକ ଅଛି। କ'ଣ ପରିବର୍ତ୍ତନ ହେଇଛି? ବଡ଼ ପରିବର୍ତ୍ତନ, ସେତେବେଳେ ବୟସ ଥିଲା 18ରୁ 32 ବର୍ଷ। ଏବେ କ'ଣ ଅଛି? 1/2023କୁ 18 ବର୍ଷରୁ 38 ବର୍ଷ, ମାନେ 18 ବର୍ଷରୁ କମ୍ ହେଇନଥିବ କିମ୍ବା 38 ବର୍ଷରୁ ଅଧିକ ହେଇନଥିବ। ତା ବାଦେ ଯେଉଁ ଏକ୍ସଟ୍ରା ଅଛି ଏଜ୍ ରିଲାକ୍ସେସନ୍, ଯେଉଁକି ବୟସର କୋହଳ ଅଛି, ତ SEBC, ST, SC ଏବଂ ଏକ୍ସ ସର୍ଭିସମ୍ୟାନ୍, ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତ ସେମାନଙ୍କ ପାଇଁ ଏକ୍ସଟ୍ରା ଅଛି, ଏଜ୍ର କୋହଳ ଅଛି। କିନ୍ତୁ ସେତେବେଳେ ଥିଲା 18ରୁ 32 21 ମସିହାରେ। ବର୍ତ୍ତମାନ ଯେଉଁ ଭାକାନ୍ସି ହୋଇଛି, ତ ସେଥିପାଇଁ ଅଛି 18ରୁ 38। ତାପରେ ଆମେ ଦେଖିବା କ'ଣ ନା ରିଟିନ୍। ତ ରିଟିନ୍ରେ ସେଥିରେ ଥିଲା କେତେ ମାର୍କ ଥିଲା ନା 180ଟି କୋଶ୍ଚିନ୍ ଥିଲା ସେତେବେଳେ। 180ଟି କୋଶ୍ଚିନ୍ ଥିଲା, 3 ଘଣ୍ଟା ଥିଲା ସମୟ। ଏବେ କିନ୍ତୁ କ'ଣ ହେଇଛି? ଏବେ ଅଛି 150ଟା କୋଶ୍ଚିନ୍। 150ଟା କୋଶ୍ଚିନ୍କୁ 2.5 ଘଣ୍ଟା, ତା ମାନେ ପ୍ରତିଟି ଇଚ୍ କୋଶ୍ଚିନ୍କୁ ଗୋଟେ ମିନିଟ୍ ଲାଗିବ। ତେଣୁକରି ଆପଣ ଯେତିକି ଆପଣ କ'ଣ କରିବେ, ଆନ୍ସର ପରଫେକ୍ଟ ଆନ୍ସର ଦେବେ, ସେତିକି ଅଧିକ ଆନ୍ସର ଦେବେ ନାହିଁ। କାହିଁକି ନା ଏଥିରେ 0.5 ଯେଉଁ ମାର୍କ ରହୁଛି ଆପଣଙ୍କର, ଯଦି ଦୁଇଟି କୋଶ୍ଚିନ୍ ରଙ୍ଗ ଆନ୍ସର ଦେବେ, ତେବେ ଆପଣଙ୍କର ଗୋଟିଏ ନମ୍ବର କଟିଯିବ। ତେଣୁକରି ଆପଣଙ୍କୁ ଯେତିକି ବି କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ପରଫେକ୍ଟ କନଫର୍ମ ହେଇ ଆଟେଣ୍ଡ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମାଇନସ୍ ମାର୍କ ହେବାର ଚାନ୍ସ ନାହିଁ। ୱାକିଂ ଇଭେଣ୍ଟ ଯେଉଁ ଅଛି, ଇଭେଣ୍ଟ ଥିଲା ସେତେବେଳେ କ'ଣ ନା ସେଇ 25 କିଲୋମିଟର। ସେଇ 25 କିଲୋମିଟରକୁ ଆପଣ ଦେଉଥିଲେ, ଯେଉଁ କେବଳ ପୁରୁଷ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଏଇ ବାର୍ତ୍ତାଟି, ସେମାନେ 25 କିଲୋମିଟରକୁ 4 ଘଣ୍ଟାରେ ୱାକିଂ କରିକି କମ୍ପ୍ଲିଟ୍ କରୁଥିଲେ। ବର୍ତ୍ତମାନ ମଧ୍ୟ ସେ ୱାକିଂ 4 ଘଣ୍ଟା ଅଛି ଆଉ ସେଇ 25 କିଲୋମିଟର ମଧ୍ୟ ଅଛି। ଆଉ ମହିଳା ବର୍ଗମାନଙ୍କ ପାଇଁ ସେଇ 16 କିଲୋମିଟର ଅଛି ଏବଂ 4 ଘଣ୍ଟା ଅଛି। ଆଉ ବାକି ରହିଲା ଯେଉଁ ହାଇ ଜମ୍ପ, ଲଙ୍ଗ ଜମ୍ପ, ସେସବୁ ସମାନ ସମାନ ଅଛି, ସେଥିରେ କିଛି ପରିବର୍ତ୍ତନ ନାହିଁ। କେବଳ ପରିବର୍ତ୍ତନ ହେଇଛି କ'ଣ ନା ଆମର ଯେଉଁ ରହିଛି ବୟସ ସୀମା, ଭାକାନ୍ସି ଏବଂ ଦରମା ହାର। ତ ଟୋଟାଲ ଉପରେ ଦରମା ହାର କହିବାକୁ ଗଲେ ଏଥିରେ ଆପଣଙ୍କୁ ଆସିଯିବ, ବେସିକ୍ ପେ ଆସିଯିବ 19,900, ଯାହାକି ଫରେଷ୍ଟ ଗାର୍ଡ ସାଙ୍ଗେ ସମାନ। ଏବଂ ଟୋଟାଲ ଉପରେ ଫରେଷ୍ଟ ଗାର୍ଡ, ଜେଲର ୱାର୍ଡର ଏବଂ ଫରେଷ୍ଟ ଗାର୍ଡ, ଆଉ ଏଇ ଯେଉଁ ତିନିଟି ରହିଲା, ପଦବୀ ରହିଲା, ବ୍ରାଞ୍ଚ ରହିଲା, ତ ଏସବୁ ଓଡ଼ିଶା ପୋଲିସ ଠାରୁ କମ୍ ଦରମା। କାହିଁକି ନା ଓଡ଼ିଶା ପୋଲିସର ଦରମା ହେଉଛି, ବେସିକ୍ ହେଉଛି 21,700 ଆଉ ଆଙ୍କର ଗ୍ରେଡ୍ ପେ ହେଉଛି 19,900। ତେଣୁ ଯେହେତୁ 2000 ଡିଷ୍ଟାନ୍ସ ପାଖାପାଖି ରହୁଛି, ତ ସେଇ ହିସାବରେ ଡିଏ ଏବଂ ସମସ୍ତ ଆଲାଉନ୍ସ ମଧ୍ୟ ସେଇ ହିସାବରେ ଅଧିକ ବଢ଼ିକି ଆସିବ। ତେଣୁକରି ଆଉ ଯେଉଁ ଓଏସ୍ଏପି, ଆଇଆରବି ଡିଷ୍ଟ୍ରିକ୍ଟ ହଉ କିମ୍ବା ଓଆଇଏସ୍ଏଫ୍ ହଉ କିମ୍ବା ଏସ୍ଏସ୍ବି ହଉ, ତାଙ୍କ ଦରମା ଅପେକ୍ଷା ଏମାନଙ୍କର ଦରମା କମ୍।